ଆପଣ ଦେଖନ୍ତୁ ଯେ ଗତକାଲି ସୁଦ୍ଧା ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିଛୁ, ତା ଦେହରୁ କେତେ ପରସେଣ୍ଟ ଅକୁପେସନ୍ ଅଛି, ଅକୁପାଏଡ଼୍ ଅଛି। ସେମିତି କହିଗଲେ ଜେନେରାଲ ବେଡ଼୍ ଯେତିକି କରିଛୁ, ଆଇସୋଲେସନ୍ ବେଡ଼୍ ମାତ୍ର 26%, 14% ICU bed ଆମେ ବ୍ୟବହାର କରିପାରୁଛୁ। ତା ଭିତରୁ 10% ଲୋକ ଭେଣ୍ଟିଲେଟରରେ ଅଛନ୍ତି। ଆଉ ଗୋଟେ କଥା ଦେଖିବା, ସମଗ୍ର ଦେଶରେ କେତେଟା ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ହେଇଛି? 2448 ଗତକାଲି ସୁଦ୍ଧା। 130 କୋଟି ଲୋକଙ୍କ ପାଇଁକି 100। ତେଣୁ ଯେତେବେଳେ ଆମେ ଇନସିଡେନ୍ସଟା ଦେଖିବା, କାଲି ଯେ ଯେତେବେଳେ 2,60,000 ପାଖାପାଖି ପହଞ୍ଚିଥିଲା, ତାଙ୍କ ପାଇଁକି 2448ଟି ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ତିଆରି କରାଯାଇଛି। ସେ ଅନୁସାରେ ଓଡ଼ିଶାର ସ୍ଥିତିକି ଦେଖନ୍ତୁ, ଆମର କେତେ? ଆମେ 3500ରୁ 4000 ପର୍ଯ୍ୟନ୍ତ ପହଞ୍ଚିଛେ। ଆମେ ଏପର୍ଯ୍ୟନ୍ତ ଅତି କମ୍ରେ 70ଟି ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ କ୍ରିଏଟ୍ କରିସାରିଲୁଣୁ। କିନ୍ତୁ ସେଇ ଅନୁପାତରେ ଦେଖିଲେ ଆମ ରିକ୍ୱାରମେଣ୍ଟ ମାତ୍ର 31ଟା। ତେଣୁ ଆମେ ଏଇଥିରୁ ଆପଣ ଅନୁମାନ କରିବେ ଯେ ଆମେ ଏ ବିଷୟରେ କେତେ ପରିମାଣରେ ସତର୍କତା ଅବଲମ୍ବନ କରୁଛୁ, ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରସ୍ତୁତ ହେଉଛୁ। ବର୍ତ୍ତମାନ ଆମ requirement is 31 hospitals, but we have created more than 60 hospitals. ତେଣୁ ସେଇଟା ଆମକୁ କହିପାରିବ ଯେ ଆମର ପ୍ରିପେୟାରନେସ୍ର ମ୍ୟାଗ୍ନିଚ୍ୟୁଡ଼ଟା that can project. ଅକ୍ସିଜେନଟା ଗଲା ଯେତେବେଳେ ପ୍ୟାଣ୍ଡେମିକଟା ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ଆମର ରାଜ୍ୟର ରିକ୍ୱାରମେଣ୍ଟ ଅତି ବେଶୀରେ 28ରୁ 30 ମେଟ୍ରିକ୍ ଟନ୍ ଥିଲା। ଆପଣମାନେ ଜାଣିଛନ୍ତି ଯେ ଅକ୍ସିଜେନଟା ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟରୁ ତିଆରି ହେଉଛି ଆଣ୍ଡ ବିଭିନ୍ନ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଲାଇକ୍ ଷ୍ଟିଲ୍ ପ୍ଲାଣ୍ଟରୁ ହେଉଛି, ପେଟ୍ରୋକେମିକାଲ୍ସର ହେଉଛି, ସାର କାରଖାନାରୁ ବି ହେଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଗୋଟେ ଭାଗ୍ୟବାନ ରାଜ୍ୟ, ଆମର ପ୍ରଡ଼କ୍ସନ୍ କାପାସିଟି ବହୁତ ଅଛି। ଗୋଟିଏ ଏକ୍ଜାମ୍ପଲ୍ ଦେବି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର production capacity 700 metric ton per day, କିନ୍ତୁ ଲାଷ୍ଟ ଏପିଡେମିକ୍ ବେଳେ ଆମେ ମାତ୍ର ୟୁଜ୍ କରିଥିଲୁ maximum 30 metric ton per day. ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଭବିଷ୍ୟତ ପାଇଁକି ଆମେ କେତେ ଦୂର ପ୍ରିପେୟାର ହେଇପାରିବା। ଏପର୍ଯ୍ୟନ୍ତ ବି ଆମେ ସେମାନଙ୍କୁ ଟ୍ୟାପ୍ କରିନୁ, କାରଣ ଆମର ଯେଉଁମାନେ ନିୟମିତ ଯୋଗାଣକାରୀ ସେମାନେ ସଫିସିଏଣ୍ଟ ଆମାଉଣ୍ଟର ଅକ୍ସିଜେନ୍ ଦେଇପାରିଛନ୍ତି। ଏବେ ବି ଜାଣିଥିବେ ଯେ ଇଫ୍କୋ ଭାରତର ଚାରୋଟି ଜାଗାରେ ଅକ୍ସିଜେନ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବାକୁ ଯାଉଛି। ସେ ଆସନ୍ତା 2-3 ସପ୍ତାହ ଭିତରେ ସେଗୁଡ଼ା କାର୍ଯ୍ୟକ୍ଷମ ହେବ। ତା ଭିତରୁ ପାରାଦ୍ୱୀପ ବି ଗୋଟାଏ, ସିଏ ବି ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରିବ ବହୁତ ପରିମାଣରେ। ବର୍ତ୍ତମାନ କୌଣସିଠାରେ ଅକ୍ସିଜେନ୍ ସର୍ଟେଜର ଲକ୍ଷ୍ୟ ମାନେ ନଜିର ନାହିଁ। ଆଜ୍ଞା, ଏତେ ବଡ଼ ପ୍ରିପାରେସନ୍ ବେଳେ କିଛି ଅଭିଯୋଗ ପ୍ରତି ଅଭିଯୋଗ ଆସିବ। ତେଣୁ କାଁ ଭାଁ ଯେତେବେଳେ ଗୋଟାଏ ହେଉଛି, ତାକୁ ବି ଆମେ ଅନୁଶୀଳନ କରିବା, କ'ଣ ପାଇଁକି ହେଲା, କ'ଣ ନାହିଁ। କାରଣ ସମସ୍ତଙ୍କୁ ଯେ ସାଟିସ୍ଫାଇ କରିବା ସେ କଥା ନୁହଁ। ସମ୍ବଲପୁରରେ କେତେ ପେସେଣ୍ଟ ଆଡ଼ମିସନ୍ ନେଇଛନ୍ତି ସେ ଅନୁସାରେ ଦେଖନ୍ତୁ, ଗୋଟିଏ ପେସେଣ୍ଟ କମ୍ପ୍ଲେନ୍ କରିଛି, କ'ଣ ହେଇଛି ତାକୁ ନ ବୁଝିକି ସେ ବିଷୟରେ ଆମେ ଗୋଟେ ନେଗେଟିଭ୍ ଇଣ୍ଟରପ୍ରିଟେସନ୍ କରିବା ବି ଉଚିତ ନୁହଁ। କାରଣ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ବର୍ତ୍ତମାନ କୋଭିଡ଼ ହେଇଛି ମାନେ ଲୋକ ଭାବୁଛନ୍ତି ଯେ ନେକ୍ସଟ ମୋମେଣ୍ଟରେ ତାର ଅକ୍ସିଜେନ୍ ଦରକାର ହେବ, ତା ମୁହଁରେ ଗୋଟେ ଅକ୍ସିଜେନ୍ର ମାସ୍କ ଲାଗିଥାଉ। କିନ୍ତୁ ତାର ଅକ୍ସିଜେନ୍ ସାଚୁରେସନ୍ କେତେ ଥିଲା, ଅକ୍ସିଜେନ୍ ସତରେ ଦରକାର ହେଉଥିଲା ନା ନାହିଁ, ସବୁ ଜିନିଷ ଅନୁଶୀଳନ କଲେ ସେ ବିଷୟରେ ମତାମତ ଦେଇହେବ। ମୁଁ କ'ଣ କହିଲି, ମାତ୍ର 26% ବେଡ଼୍ ଅକୁପାଏ ହେଇଛି, 14% ICU ଅକୁପାଏ ହେଇଛି। ଆକଳନ କରିକି ନିଶ୍ଚୟ ଆମେ ବି ପଦକ୍ଷେପ ନେଉଛୁ ଯେ ନମ୍ବର ବଢ଼େଇ ବଢ଼େଇ ଚାଲିଛନ୍ତି। ଆପଣ ପ୍ରତିଦିନ ଲକ୍ଷ୍ୟ କରୁଥିବେ ଯେ ଅକ୍ସିଜେନ୍ କଥା ହେଉଛି, ବେଡ଼୍ ସଂଖ୍ୟା ବୃଦ୍ଧି କରା ଚାଲିଛି, ଇଏ କରିଛି। ତେଣୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସର୍ଟେଜ୍ ହେଇନି। ବେଳେବେଳେ ଗୋଟେ କାଁ ଭାଁ ଗୋଟାଏ ଜିନିଷ ହେଇଛି। ଗଲା କେତେ ସପ୍ତାହରେ ଗୋଟେ ନେଗେଟିଭ୍ ନ୍ୟୁଜ୍ ଆସିଥିଲା, ଯେଉଁଟାକି ଲୋକମାନଙ୍କୁ ଆତଙ୍କିତ କରିବାର କୌଣସି ଆବଶ୍ୟକତା ନଥିଲା। ବର୍ତ୍ତମାନ ଲୋକମାନେ କ'ଣ କରୁଛନ୍ତି, ଗୋଟେ ପରିବାରରେ ଯଦି 4 ଜଣ ହେଲାଣି, ସେମାନେ ହସ୍ପିଟାଲ ଉପରେ ପ୍ରେସର ଦେଉଛନ୍ତି ଯେ ସେମାନେ ଗୋଟିଏ ଜାଗାରେ ରହିବେ, ଗୋଟିଏ ଜାଗାରେ ରହିବେ। ତେଣୁ ସେ ପରିସ୍ଥିତିରେ ଏ ଯେଉଁ ବାହାର ପେରିଫେରାଲ ଛୋଟ ଛୋଟ ହସ୍ପିଟାଲରେ କ'ଣ ହେଉଛି, କ୍ଲଷ୍ଟରିଂ କଲାବେଳକୁ ପ୍ରୋବ୍ଲେମ୍ ହେଉଛି ଯେ କିଛି ପେସେଣ୍ଟ ସେ ପରିବାରରୁ ଜଣେ ଜଣେ ତଳେ ରହିଯାଇଥିବେ, କିନ୍ତୁ ସେଇ ହସ୍ପିଟାଲ ଅନ୍ୟ ଜାଗାରେ ଫାଙ୍କା ଥିବ। ଏ ଗଲା ସପ୍ତାହରେ ଯେଉଁଟା ବଲାଙ୍ଗୀରରେ ହେଇଥିଲା, ବଲାଙ୍ଗୀରରେ ଗୋଟେ 2ଟା ୟୁନିଟ୍ ଅଛି। କାରଣ ଆମେ ତ ଗୋଟେ ଓଭରନାଇଟ୍ ଗୋଟେ କୋଭିଡ଼ ହସ୍ପିଟାଲ ତିଆରି କରିପାରିବାନି। ଯାହା ବି ଆଭେଲେବୁଲ୍ ସ୍ପେସ୍ ଅଛି ତାକୁ ୟୁଜ୍ କରିକି ବେଡ଼୍ ସଂଖ୍ୟା ବୃଦ୍ଧି କରିବା। ତାଙ୍କର ଗୋଟେ ଅର୍ଥୋପେଡ଼ିକ୍ସ ୱାର୍ଡ଼ରେ 40ଟା ବେଡ଼୍ ଖାଲି ଅଛି, କିନ୍ତୁ 5 ଜଣ ଜବରଦସ୍ତି ଯଦି ତଳେ ଶୋଇବେ, ଶୋଇବାକୁ ମାନେ ଦେ ପ୍ରିଫର୍ କରିବେ, କାରଣ ସେମାନେ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ରହନ୍ତୁ। ଏକ୍ଜାକ୍ଟଲି ସେଇ ଅବସ୍ଥା ହେଲା। ଦ୍ୱିତୀୟ ପର୍ଯ୍ୟାୟଟା ସବୁବେଳେ ଲକ୍ଷ୍ୟ କରାହେଇଛି ଯେ ସେଇ 2 ମାସ 3 ମାସ ଭିତରେ ହେବ। ଭାରତ ସରକାର କାନପୁର ଆଇଆଇଟିକୁ ସେ ଦାୟିତ୍ୱ ଦେଇଥିଲେ ଗୋଟେ ପ୍ରେଡ଼ିକ୍ଟିଭ୍ ମଡ଼େଲ କରିବାକୁ। ସେମାନେ ପ୍ରଥମେ ଦେଇଥିଲେ ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ହେଇଯିବ, କିନ୍ତୁ ସେମାନେ କହୁଛନ୍ତି ଯେ ଭାରତରେ ମାନେ ସେଇଟା ମେ ମାସ ପ୍ରଥମ ସପ୍ତାହକୁ ଏକ୍ସଟେଣ୍ଡ ହେଇପାରେ। କିନ୍ତୁ ତା ଭିତରେ ବି ସେମାନେ ଅପିନିଅନ୍ ଦେଇଛନ୍ତି। ଡକ୍ଟର ମନିନ୍ଦ୍ର ଅଗ୍ରୱାଲ ଯିଏକି ସେଥିର ହେଡ଼୍, ସିଏ କହିଛନ୍ତି ଯେ ମହାରାଷ୍ଟ୍ର ପାଖାପାଖି ପିକ୍ ପାଖରେ ପହଞ୍ଚିଗଲାଣି, ଦିଲ୍ଲୀ ସମେତ ଅନ୍ୟ କେତେକ ରାଜ୍ୟରେ ଏପ୍ରିଲ ଲାଷ୍ଟ ସପ୍ତାହରେ ସେ ପିକ୍ଟା ପହଞ୍ଚିଯିବ, ଆଉ କେତେକ ରାଜ୍ୟକୁ ସେଇଟା ଏକ୍ସଟେଣ୍ଡ ହେଇପାରିବ ମେ ମାସକୁ। ସେ ବିଷୟରେ ମାନେ ସ୍ପେସିଫିକ୍ ଓଡ଼ିଶା ପାଇଁକି ସେ କହିନାହାନ୍ତି। ତେଣୁ ଆମେ ଯାହା କଥା ଜେନେରାଲ ଟ୍ରେଣ୍ଡ ଯାହା ଜାଣିଛେ, ଆମେ ଭଗବାନଙ୍କୁ ଡାକିବା ଯେ ସେଇଟା ଏଇ ଏପ୍ରିଲ ଶେଷ ସପ୍ତାହ କିମ୍ବା ମେର ପ୍ରଥମ ସପ୍ତାହରେ ପିକ୍ଟା ଆସିଯାଉ, ତାପରେ ନ୍ୟାଚୁରାଲି ଯେଉଁ ରେଟ୍ରେ ବଢ଼ିଛି ସେଇ ରେଟ୍ରେ କମିବ। ଆପଣ ମନେ ପକାନ୍ତୁ, ବିଗତ ବର୍ଷ ଯେତେବେଳେ ସେମାନେ ଆସିଲେ, ଏନମାସ୍ ଆସିଲେ, ସେତେବେଳେ ବି ଆମେ ପରିସ୍ଥିତିକୁ ମୁକାବିଲା କରିଥିଲୁ। ପ୍ରତି ସ୍ତରରେ ଯେଉଁ ଟିଏମ୍ସି ବା ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରିକି ତାଙ୍କୁ ଆଇସୋଲେଟ୍ କରିବାକୁ ଚେଷ୍ଟା କରିଥିଲୁ, ତାଙ୍କମାନଙ୍କୁ ଲୋକମାନଙ୍କର ସ୍ଥାନୀୟ ଲୋକଙ୍କ ସହିତ ମିଶିବାକୁ ବାରଣ କରିଥିଲୁ। ତେଣୁ ଆମର ସେ ଅନୁଭୂତିଟା ଅଛି। ଏଥର ସେମିତି ମାନେ ଏନମାସ୍ ଆସିବାର ପସିବିଲିଟି କମ୍, ଏମାନେ ପର୍ଯ୍ୟାୟକ୍ରମେ ଆସୁଛନ୍ତି। ତେଣୁ ଏଇଟାକୁ ଆମକୁ ମ୍ୟାନେଜ୍ କରିବାରେ ବିଶେଷ କିଛି ଅସୁବିଧା ହେବନି। ଆମେମାନେ ପ୍ରସ୍ତୁତ ଅଛୁ। ସେଇ ଟିଏମ୍ସି ଗୁଡ଼ାକ ମାନେ ଗୋଟେ ଡରମାଣ୍ଟ ଷ୍ଟେଟ୍ରେ ଅଛି, ଯେତେବେଳେ ଯେଉଁଟା ଦରକାର ହେବ ତାକୁ ଆଗ୍ରେଡ଼ କରିବୁ। ବର୍ତ୍ତମାନ କମ୍ ସଂଖ୍ୟକ ଲୋକ ଆସୁଛନ୍ତି, ତେଣୁ ସେମାନେ କହିଛନ୍ତି ପ୍ରତି ଗାଁରେ ଗୋଟେ ଗୋଟେ ଟିଏମ୍ସି କରିକି ପବ୍ଲିକ୍ ରିସୋର୍ସେସଟାକୁ ଅନ୍ନେସେସରିଲି ୱେଷ୍ଟେଜ୍ କରନ୍ତୁ ନାହିଁ। ତେଣୁ ପ୍ରତି ବ୍ଲକରେ ଗୋଟେ ଲେଖା କ୍ଲଷ୍ଟର ଟିଏମ୍ସି କରିବା ପାଇଁକି ନିଷ୍ପତ୍ତି ନୀତିଗତ ଭାବରେ ନିଆଯାଇଛି। ତାପରେ ଯଦି ଆବଶ୍ୟକ ହେବ ପ୍ରତି ବ୍ଲକରେ ନମ୍ବର ଅଫ୍ ଟିଏମ୍ସି ବି ବଢ଼ି ବଢ଼ି ଚାଲିବ। ଏଇଟା ଆଗରୁ ବି କହିସାରିଛି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ। ଆଜି ଯାହା ଗତକାଲି ସୁଦ୍ଧା ମାତ୍ର 20% ଜେନେରାଲ ବେଡ଼୍ ବା ଆଇସୋଲେସନ୍ ବେଡ଼୍ ସେଇଟା ଅକୁପାଏଡ଼୍ ଥିଲା, 14% ଆଇସିୟୁ ବେଡ଼୍ ଅକୁପାଏଡ଼୍ ଥିଲା, 10% ଆଡ଼ମିଟେଡ଼ ରୋଗୀ ସେମାନେ ଭେଣ୍ଟିଲେଟରରେ ଥିଲେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଅନୁମାନ କରନ୍ତୁ ଯେ ଆମେ କେଉଁ ସ୍ଥିତିରେ ଅଛୁ। ଆଉ ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ଯେକୌଣସି ମୁହୂର୍ତ୍ତରେ ଦରକାର ପଡ଼ିଲେ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ। ଯଦି ବି କୋଭିଡ଼ଟା ସେମିତି କିଛି ପରିସ୍ଥିତି ଆସେ, ଆମର ଯେଉଁ ରେଗୁଲାର ଅଛି, କାରଣ ଆପଣ ଜାଣିଛନ୍ତି ଯେ ଆପଣ ରୁଟିନ୍ ଇନଭେଷ୍ଟିଗେସନ୍, ରୁଟିନ୍ ଟ୍ରିଟମେଣ୍ଟ ଗୁଡ଼ା ବି କମିଯାଇଛି, ତେଣୁ ସେଥିରୁ କିଛି ବଳକା ବାହାରିବ, ତାକୁ ବି ୟୁଟିଲାଇଜ୍ କରାଯିବାର କିଛି ଅସୁବିଧା ନାହିଁ, ଯେଉଁଟାକି ଅନ୍ୟ ରାଜ୍ୟରେ ଚାଲିଛି। ଟିଏମ୍ସି ବର୍ତ୍ତମାନ କ୍ଲଷ୍ଟର ଟିଏମ୍ସି କରାଯାଇଛି ବ୍ଲକ ସ୍ତରରେ, କାରଣ ଲୋକ ସଂଖ୍ୟା କମ୍। ଯଦି ପ୍ରତି ଆପଣ ଦେଖନ୍ତୁ କେଉଁଠୁ ଖର୍ଚ୍ଚ ହେଉଛି ପଇସା, ଏଇଟା ପବ୍ଲିକ୍ ମନି, ଆପଣମାନଙ୍କର ପଇସା। ଯଦି ଗୋଟେ ବ୍ଲକରେ ଆମେ ଗୋଟେ ଜାଗାରେ କରିଦେଲେ that is sufficient ଅଛି ଯେ ସମସ୍ତଙ୍କୁ ଆକୋମୋଡେଟ୍ କରିଦେବାକୁ, କିଛି ଅସୁବିଧା ନାହିଁ। ତେଣୁ ଆମେ ବ୍ଲକ ସ୍ତରରେ କ୍ଲଷ୍ଟର ଟିଏମ୍ସି କରିଛୁ, ସିସିସି କାର୍ଯ୍ୟକ୍ଷମ ହୋଇସାରିଛି। ଆପଣ ତ ଜାଣିଛନ୍ତି ଯେ କୋଭିଡ଼ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଛି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ bed, ICU bed, SDU bed ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ହେଇଛି। ସେଗୁଡ଼ା ମ୍ୟାକ୍ସିମମ୍ ଯେତେବେଳେ 26% ପର୍ଯ୍ୟନ୍ତ ୟୁଜ୍ ହେଇଛି, ତାମାନେ ଆମ ପାଖରେ ବି ଆହୁରି ବହୁ ସଂଖ୍ୟାରେ ସେଗୁଡ଼ିକ ମହଜୁଦ ଅଛି ଲୋକଙ୍କ ବ୍ୟବହାର ପାଇଁ।
ଅକ୍ସିଜେନ୍ କି ସମସ୍ୟା ନାହିଁ ତ?
ଅକ୍ସିଜେନ୍ ପ୍ରଡକ୍ସନ୍ ଦୃଷ୍ଟିରୁ ଦେଖିବା ବେଳେ ଆମର ଯେଉଁ 29 ଜଣ ମାନେ ରେଗୁଲାର ସପ୍ଲାୟର ମେଡ଼ିକାଲ ଅକ୍ସିଜେନ୍ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାରଲି ସପ୍ଲାଏ କରୁଛନ୍ତି, ସେଥିରେ କିଛି ଡେଫିସିଏନ୍ସି ନାହିଁ ବା ଅଭାବ ନାହିଁ। ଏଇଟା ଗୋଟେ ପଟ। ସେକେଣ୍ଡ, ଆପଣ ଜାଣିଛନ୍ତି କେନ୍ଦ୍ର ସରକାର କହିଛନ୍ତି ବିଭିନ୍ନ ବଡ଼ ଇଣ୍ଡଷ୍ଟ୍ରିକୁ ତାଙ୍କର ଅକ୍ସିଜେନ୍ ପ୍ଲାଣ୍ଟରୁ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରିବେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଓଡ଼ିଶା ଗୋଟେ ଭାଗ୍ୟବାନ ରାଜ୍ୟ, କାହିଁକି ନା ଓଡ଼ିଶାରେ କେତେ ଷ୍ଟିଲ୍ ପ୍ଲାଣ୍ଟ ଅଛି, ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିଜ୍ ଅଛି, ସାର କାରଖାନା ଅଛି। ଏଇ ଇଫ୍କୋ ଏ ଆସନ୍ତା ସପ୍ତାହେ 2 ସପ୍ତାହ ଭିତରେ ଗୋଟେ ଅକ୍ସିଜେନ୍ ପ୍ରଡକ୍ସନ୍ କରୁଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର capacity more than 700 metric tons, କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଡ୍ୟୁରିଂ ଲାଷ୍ଟ ଫେଜ୍, ପ୍ରଥମ ଫେଜ୍ରେ ଆମର ରିକ୍ୱାରମେଣ୍ଟ 30 ମେଟ୍ରିକ୍ ଟନ୍ ଥିଲା। ସେମିତି ଆହୁରି ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ବି ଅଛି। ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ବର୍ତ୍ତମାନ ମଧ୍ୟପ୍ରଦେଶକୁ ସପ୍ଲାଇ କରୁଛି। କେନ୍ଦ୍ର ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ଯେଉଁଠି ଯାହା ବଳକା ଅଛି ଅନ୍ତତଃ ନୈତିକତା ଦୃଷ୍ଟିରୁ ଅନ୍ୟ ଦୃଷ୍ଟି ସହିତ ମାନେ ତାକୁ ସେୟାର କରନ୍ତୁ। ସେଥିରେ ଆମର କିଛି କହିବାର ନାହିଁ। ଆମର ଆବଶ୍ୟକତା ହେଲେ ମୁଁ ଭାବୁଛି ଯେ ଅକ୍ସିଜେନ୍ ଅଭାବର କୌଣସି ମତେ ରହିବ ନାହିଁ।